ପିତା ଙ୍କ କଲ୍ୟାଣ ରେ ଚରମ ବନ୍ଧା। କଲ୍ୟାଣ 1। ଚରମରେ ତୋ ଉପରେ ମୋର ଶୁଭ ଦୃଷ୍ଟି ରହିଛି। ଏହା ପିତାଙ୍କର ପୁତ୍ର ପ୍ରତି କୃପା। କଲ୍ୟାଣ 2। ଏହି କଳିର କରାଳ ବିଷକୁ ପାନ କରି ମୋର ପଦାମୃତ ସ୍ୱହସ୍ତ ଲିଖିତ ବାଣୀକୁ ବିଶ୍ୱ ଜନତା ସମ୍ମୁଖରେ ଉପସ୍ଥାପନ କର। ଏହା ପିତାଙ୍କର ପୁତ୍ର ପ୍ରତି ଆଦେଶ। କଲ୍ୟାଣ 3। ବିଶ୍ୱବକ୍ଷରେ ସନାତନ ଧର୍ମ ପ୍ରତିଷ୍ଠା କରି ମୋର କୋଳକୁ ଫେରିଆ। ଏହା ପିତାଙ୍କର ଇଚ୍ଛା ଏବଂ ପୁତ୍ର ଚରମର କର୍ତ୍ତବ୍ୟ। କଲ୍ୟାଣ ଦେଲି ତୋତେ। ମୋ କଥା ମାନିଲେ, ମୋ ଆଜ୍ଞା ପାଳିଲେ ହେବୁ ମୋର ଆପଣାର। ଆଜି ବି କହୁଛି, କାଲି ବି କହିବି, ଚରମରେ ଧନ ମୋର। ଆମମାନଙ୍କୁ କେବଳ ଗୁରୁଦେବଙ୍କର ଆଜ୍ଞାକୁ ପାଳନ କରିବାକୁ ହେବ। ଗୁରୁ ଆଜ୍ଞା ଖଟରେ ଚାଟ, ଯେବେ ପଢ଼ିବଟି ଅପଢ଼ା ପାଠ। ଅଜ୍ଞାନକୁ ଜାଣିବା, ଅଦୃଶ୍ୟକୁ ଦର୍ଶନ କରିବା, ଅଗୋଚରକୁ ଗୋଚର କରିବା ହେଉଛି ଅପଢ଼ା ପାଠ। ଗୁରୁ ଶିଷ୍ୟକୁ ଯେଉଁ ପାଠ ଦିଅନ୍ତି, ତାହା ହେଉଛି ଅପଢ଼ା ପାଠ। ତାହାକୁ ଶିଷ୍ୟ ପଢ଼ିପାରିଲେ ପାଠ, ନ ପଢ଼ିପାରିଲେ ମୂର୍ଖ। ଭଲ ଭାବରେ ତର୍ଜମା କଲେ ଏହି ଅପଢ଼ା ପାଠଟି ହେଉଛି ପ୍ରକୃତ ସତ୍ୟର ସନ୍ଧାନ ନେବା। ସତ୍ୟର ସନ୍ଧାନ ନେଇପାରିଲେ ବିଶ୍ୱରେ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହୋଇପାରିବ। ସତ୍ୟର ସନ୍ଧାନ କିପରି? ଚରମବାଣୀ। ଠାକୁରେ ଚରମରେ ଲେଖିଲେ, ସତ୍ୟକୁ ଆଦର କରିବା ଏବଂ ମିଥ୍ୟାକୁ ଘୃଣା ବା ଅନାଦର କରିବା, ଏହା କେଶବ କୈବଲ୍ୟରେ ଉଚିତ ବିଚାରଧାରା ନୁହେଁ। କେଶବ କୈବଲ୍ୟରେ ସତ୍ୟ ଓ ମିଥ୍ୟା ଉଭୟ ସ୍ୱାଗତ ଯୋଗ୍ୟ ଅଟେ। ଠାକୁରେ ଏପରି କାରଣ ମଧ୍ୟ ଚରମରେ ଦର୍ଶାଇଛନ୍ତି। ମିଥ୍ୟା ରୂପକ ପାତ୍ରଟିଏ ନ ରଖିଲେ ସତ୍ୟ ରୂପକ ଜଳକୁ ଅନୁଭବ ବା କରିବ କିପରି? ଏହାର ପ୍ରକୃତ ଅର୍ଥ ହେଲା, ସତ୍ୟକୁ ଜାଣିବାକୁ ହେଲେ ମିଥ୍ୟାର ଆଶ୍ରୟ ନେବାକୁ ହୁଏ। ମିଥ୍ୟାର ଆଶ୍ରୟ ନ ନେଲେ ସତ୍ୟକୁ ଅନୁଭବ କରିବା ଅସମ୍ଭବ। ଚରମ ବାଣୀ। ପ୍ରକୃତ ସତ୍ୟକୁ ବିବେଚନାରେ ପ୍ରକାଶ କରିବାର ତତ୍ତ୍ୱ ମିଥ୍ୟା ଅଟେ। ଶ୍ରୀମଦ୍ ଭାଗବତ ବାଣୀ। ଦ୍ୱାପର ଯୁଗର କଥା। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ। ଚରମର ଅମର ବାଣୀ। କଳିଯୁଗର କଥା। ପରମପିତା ଚରମରେ ଲେଖିଛନ୍ତି, ଦୁଷ୍ଟ ମୋର ସନ୍ତାନ, ଶିଷ୍ଟ ମୋର ସନ୍ତାନ। ଚରମର ବାଣୀ ହିଁ ସର୍ବସ୍ୱ। ଗୁରୁଦେବଙ୍କର ଆମମାନଙ୍କ ପ୍ରତି ଯେଉଁ ଆଦେଶ ରହିଛି, ତାହା ହେଉଛି ଚରମ ବାଣୀ। ଏହି ଚରମ ବାଣୀ ବା ଆଦେଶକୁ ଆମେମାନେ ପାଳନ କରିବା ଦରକାର। ଗୁରୁଦେବଙ୍କର ଆଦେଶକୁ ଶିଷ୍ୟ ପାଳନ ନ କଲେ ଶିଷ୍ୟ ଗୁରୁଙ୍କର ଶିଷ୍ୟ ହୋଇପାରିବ ନାହିଁ। ଆମମାନଙ୍କୁ ବୁଝିବାକୁ ହେବ, ଗୁରୁଦେବଙ୍କର ଆମମାନଙ୍କ ପ୍ରତି କି ଆଦେଶ ରହିଛି। ଆସନ୍ତୁ ବାଣୀଟିକୁ ପୁଣି ଥରେ ପାଠ କରିବା। ଚରମର ଅମର ବାଣୀ। ମୁଁ କଲ୍ୟାଣ କରୁଛି ରେ ଚରମ, ସମସ୍ତ ବାଧା ବିଘ୍ନକୁ ହସି ହସି ଗଳାର ମାଳା କରି ମୋର ପଦାମୃତ ସ୍ୱହସ୍ତ ଲିଖିତ ବାଣୀକୁ ବିଶ୍ୱ ଜନତା ସମ୍ମୁଖରେ ଉପସ୍ଥାପନ କର। କଥା ହେଲା, ଚରମରେ କଳିର କରାଳ ବିଷକୁ ପାନ କର, ମୋର ସ୍ୱହସ୍ତ ବାଣୀକୁ ବିଶ୍ୱ ଜନତା ସମ୍ମୁଖରେ ଉପସ୍ଥାପନ କର। କଳିର କରାଳ ବିଷ କ'ଣ? ବିଷକୁ ପାନ କଲେ କ'ଣ ହୁଏ? କଳିର ଏହି କରାଳ ବିଷକୁ ପାନ କରି ଗୁରୁଦେବଙ୍କର ସ୍ୱହସ୍ତ ଲିଖିତ ବାଣୀକୁ ବିଶ୍ୱ ଜନତା ସମ୍ମୁଖରେ ଉପସ୍ଥାପନ କର। ଗୁରୁଦେବଙ୍କର ସ୍ୱହସ୍ତ ଲିଖିତ ବାଣୀକୁ ବିଶ୍ୱ ଜନତା ସମ୍ମୁଖରେ ଉପସ୍ଥାପନ କରାଇ ପାରିଲେ ଆମେମାନେ ଗୁରୁଦେବଙ୍କର ଶିଷ୍ୟ ହୋଇପାରିବା। ତେବେ ଆମମାନଙ୍କୁ ବୁଝିବାକୁ ହେବ, କଳିର କରାଳ ବିଷ କ'ଣ, ଏହାକୁ ଆମେମାନେ ପାନ କରିବାକୁ ସକ୍ଷମ ହୋଇପାରିବା କି ନାହିଁ। ଯେବେ ସକ୍ଷମ ନ ହୋଇପାରିବା, ତେବେ ଗୁରୁଦେବଙ୍କର ସ୍ୱହସ୍ତ ଲିଖିତ ବାଣୀକୁ ବିଶ୍ୱ ଜନତା ସମ୍ମୁଖରେ କିପରି ଉପସ୍ଥାପନ କରିବାକୁ ସମର୍ଥନ ହେବା? ତେବେ ଚରମର ଏହି ବାଣୀ ବା ଆଦେଶ କାହା ପାଇଁ, କ'ଣ ପାଇଁ? ଆମେମାନେ ଚରମ ପାଠ କରୁଛେ, ହେଲେ ଆମେ ବୁଝୁଛେ କ'ଣ?
ସେଥିପାଇଁ ଠାକୁରେ କହିଲେ, ବାଣୀ ପଢ଼ୁଛେ ଠାଣି ନାହିଁ। ଏହି ବାଣୀଟିର ପ୍ରକୃତ ଭାବ ଅର୍ଥ କ'ଣ ହୋଇପାରେ, ତାକୁ ଭଲ ଭାବରେ ବୁଝିବା ଦରକାର। ଏହି ବାଣୀଟିକୁ ଜୀବନ୍ତ ଓ ସାକାର କରିବା ଦରକାର। ଏଥିରେ ଜ୍ଞାନୀ ପୁତ୍ରମାନଙ୍କର ଭୂମିକା ଯଥେଷ୍ଟ ରହିଛି। ପିତାଙ୍କର ଏହି ବାଣୀ ବା ଆଦେଶଟିକୁ ବିଶ୍ୱ ଦରବାରରେ କିପରି ଉପସ୍ଥାପନ କରାଯାଇପାରିବ, ଏ କ୍ଷେତ୍ରରେ ସମସ୍ତଙ୍କର ଆବଶ୍ୟକତା ରହିଛି। ସମସ୍ତେ ମିଳିମିଶି କାର୍ଯ୍ୟକୁ ବାହି ନେବା ଦରକାର। ଏହା ପରମ ପିତାଙ୍କର ଆଦେଶ। ଏହାକୁ ଅବହେଳା କରିଲେ ବିପତ୍ତି ନିଶ୍ଚୟ ଆମମାନଙ୍କୁ ବୁଝିବାକୁ ହେବ। ଚରମ କ'ଣ? କଳିର କରାଳ ବିଷ କ'ଣ? ସ୍ୱହସ୍ତ ଲିଖିତ ବାଣୀ କ'ଣ? ବିଶ୍ୱ ଜନତା ସମ୍ମୁଖରେ ଉପସ୍ଥାପନ କର କ'ଣ ଆଦିକୁ ବୁଝିବାକୁ ହେବ। ପରମପିତା ଯାହା ଇଚ୍ଛା ନ କରନ୍ତି, ସେ କାର୍ଯ୍ୟ କେହି ବି କରିପାରିବେ ନାହିଁ। ପରମପିତା ଯାହା ଇଚ୍ଛା କରନ୍ତି, ସେ କାର୍ଯ୍ୟକୁ କେହି ବି ଅଟକାଇ ପାରିବେ ନାହିଁ। ପରମପିତାଙ୍କର ଇଚ୍ଛା ବିଶ୍ୱରେ ଧର୍ମ ପ୍ରତିଷ୍ଠା। ଚରମ ଲକ୍ଷ୍ୟ ବିଶ୍ୱରେ ଧର୍ମ ପ୍ରତିଷ୍ଠା। ତେବେ ଆମମାନଙ୍କର ଲକ୍ଷ୍ୟ କ'ଣ ହେବ? ଆମମାନଙ୍କର ଲକ୍ଷ୍ୟ କ'ଣ ହେବା ଦରକାର? ବିଶ୍ୱରେ ଧର୍ମର ପ୍ରତିଷ୍ଠା ହେଉ। କିନ୍ତୁ ଏହା ହେବ କିପରି? ଏହା ସମସ୍ତଙ୍କର ସହଯୋଗରେ ହୋଇପାରିବ। ଗୁରୁସ୍ୱାମୀ।